ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ। ଅତୀତ ଚାହେଁ ବଞ୍ଚିବ ତା ବିରୁଦ୍ଧରେ, ଆସନ ଭବିତବ୍ୟର ମହାଯୁଦ୍ଧରେ। ଆମ୍ଭେମାନେ ସଫଳତା କରୁ ହାସଲ, ଆମ୍ଭେମାନେ ସଫଳତା କରୁ ହାସଲ। ନୂତନ ବସ୍ତୁ ପ୍ରକାଶ ହେବ ସକଳ, ନୂତନ ବସ୍ତୁ ପ୍ରକାଶ ହେବ ସକଳ। ଏବଂ ଆମେ ସେ ସବୁ ଗ୍ରହଣ ନିମିତ୍ତ ଜନମେଘ ଅବିରତ ରହୁ ପ୍ରସ୍ତୁତ। ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ।
It is not for our family. It is not to have a status. It is not for earning money. It is not to get a diploma that we study. We study to learn, to know, to understand the world, for joy that it gives us. ଆମେ ଆମ ପରିବାର ଲାଗି, ପଦମର୍ଯ୍ୟାଦା ଲାଗି, ଅର୍ଥ ଉପାର୍ଜନ ଲାଗି କିମ୍ବା ଉପାଧିପ୍ରାପ୍ତ ହେବା ଲାଗି ପାଠ ପଢ଼ୁନାହୁଁ। ଆମେ ପଢ଼ୁଛୁ ଜ୍ଞାନ ଅର୍ଜନ ଲାଗି, ଜାଣିବା ଲାଗି, ସଂସାରକୁ ବୁଝିବା ଲାଗି ଏବଂ ପାଠ ପଢ଼ାରୁ ଯେଉଁ ଆନନ୍ଦ ମିଳେ, ସେହି ଆନନ୍ଦକୁ ଉପଲବ୍ଧି କରିବା ଲାଗି। ଶ୍ରୀମା।
ପିଲାମାନେ ବଞ୍ଜୁର, କାଲି ବା ଗଲା କ୍ଲାସରେ ଆମେ ଉପପାଦ୍ୟ 1 ବା ଥେଲିସ୍ ଉପପାଦ୍ୟ ପଢ଼ିଥିଲେ। ଆଜି ଉପପାଦ୍ୟ 2 ପଢ଼ିବା, ଯୋଉଟାକି ଉପପାଦ୍ୟ 1ର ବିପରୀତ କଥନ। ଉପପାଦ୍ୟ 1ରେ ଥିଲା କ'ଣ ନା ତୃତୀୟ ବାହୁ ବା ଗୋଟେ ବାହୁ ସହ ସମାନ୍ତର ସରଳରେଖା ଅନ୍ୟ ଦୁଇ ବାହୁକୁ ସମାନୁପାତରେ ବିଭାଜନ କରେ। ଠିକ ଯଦି ସେଇଟାକୁ ଆମେ ଉଲଟେଇ ଦେବା, ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ତୃତୀୟ ବାହୁ ସହ ସମାନ୍ତର, ଅର୍ଥାତ୍ ଉପପାଦ୍ୟ 1ର ପୁରା ବିପରୀତ, ଅର୍ଥାତ୍ ଉଲ୍ଟା। ତା ଦେହରେ ଦେଇଥିଲା ତୃତୀୟ ବା ଗୋଟେ ବାହୁ ସହ ସମାନ୍ତର ସରଳରେଖା ଅନ୍ୟ ଦୁଇ ବାହୁକୁ ସମାନୁପାତରେ ବିଭାଜନ କରେ। ଆ ଦେହରେ ଦେଇଛି ଯଦି ସେଇ ରେଖାଖଣ୍ଡଟା ସମାନୁପାତରେ ଦୁଇ ବାହୁକୁ ବିଭାଜନ କରେ, ତାହେଲେ ସେଇଟା ତୃତୀୟ ବାହୁ ସହ କ'ଣ ହବ ନା ସମାନ୍ତର ହବ। ଅର୍ଥାତ୍ ଉପପାଦ୍ୟ 1ର ଦତ୍ତ ଯାହା ଥିଲା ଆ ଦେହରେ ପ୍ରାମାଣ୍ୟ ସେଇଟା, ତା ଦେହରେ ପ୍ରାମାଣ୍ୟ ଯାହା ଥିଲା ଏଟାରେ ଦତ୍ତ ସେଇଟା। କିନ୍ତୁ ଚିତ୍ର ମଧ୍ୟ ଉଭୟ ତ୍ରିଭୁଜର ଏକା, ଅଙ୍କନ ଉଭୟ ତ୍ରିଭୁଜ ଉଭୟ ଉପପାଦ୍ୟର ଏକା, କିନ୍ତୁ ଦତ୍ତ ପ୍ରାମାଣ୍ୟ କେବଳ ଏପଟ ସେପଟ ହେଇଛି। ଟିକେ ଦେଖିଦିଅ। ଦେଖ, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା, ଅର୍ଥାତ୍ ତ୍ରିଭୁଜର ଏବି ବାହୁ ଓ ଏସି ବାହୁକୁ ଏଲ ସରଳରେଖା ଦୁଇଟି ସମାନୁପାତରେ ଅନ୍ତର୍ବିଭାଜନ କରେ, ଅର୍ଥାତ୍ AX by BX equal to AY by CY। ଏଇଟା ଦତ୍ତ ଦେଇଛି। ଅର୍ଥାତ୍ ଆମେ ଆଗରୁ କ'ଣ ପାଇବା? ଏଲ ସରଳରେଖା AB ଓ AC କୁ ସମାନୁପାତରେ ବିଭାଜନ କରେ। ଅର୍ଥାତ୍ କ'ଣ ପାଇଲେ? AX by BX equal to AY by CY। ମୁଁ ପୂର୍ବରୁ କହିଥିଲି ତାର ପ୍ରାମାଣ୍ୟ ଯାହା ଏହାର ଦତ୍ତ ସେୟା। ତେଣୁ ଏଲ ସରଳରେଖା AB ଓ AC କୁ ଯଥାକ୍ରମେ ଏ X ଓ Y ବିନ୍ଦୁରେ ଛେଦ କରେ, AX by BX equal to AY by CY। ପ୍ରାମାଣ୍ୟ କ'ଣ? ଶେଷ ପାର୍ଟରେ ଅଛି, ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ, ଅର୍ଥାତ୍ ଏଇ ତ୍ରିଭୁଜର ତୃତୀୟ ବାହୁ କିଏ? BC। ଏଇ ତୃତୀୟ ବାହୁ କିଏ? BC। ଅର୍ଥାତ୍ ଏଇ ଏଲ୍ ସରଳରେଖା BC ବାହୁକୁ ବାହୁ ସହ ସମାନ୍ତର, ଅର୍ଥାତ୍ L parallel to BC। ଆମେ ମଧ୍ୟ ଲେଖିପାରିବା କ'ଣ? XY parallel to BC। ତା ଦ୍ୱାରା ପୂର୍ବରୁ କହିଥିଲି, ତା ଦେହରେ ଅଙ୍କନ ଯାହା, ଆ ଦେହରେ ମଧ୍ୟ ଅଙ୍କନ ବା ଉପପାଦ୍ୟ 2ର ମଧ୍ୟ ଅଙ୍କନ ସେୟା। CX BY, CX O BY ଯୋଗ କର। ବର୍ତ୍ତମାନ ଆସିବା ପ୍ରମାଣକୁ। ଦେଖ, ପ୍ରମାଣକୁ ଯେତେବେଳେ ଆସିବା, ପ୍ରମାଣର ପ୍ରଥମ ଉପପାଦ୍ୟରେ ଯେତିକି ଯୋଉ ଦିଟା ପାର୍ଟ ପଢିଥିଲେ ଆମେ, ପ୍ରଥମେ ପଢିଥିଲେ AXY ତ୍ରିଭୁଜ BXY ତ୍ରିଭୁଜର ଭୂମି ଯଥାକ୍ରମେ AX ଓ BX ଏକ ସରଳରେଖା AB ଉପରେ ଅବସ୍ଥିତ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ Y ଏକ ଭିନ୍ନ, ଅର୍ଥାତ୍ ଉଭୟ ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ। ଏଟା ଉପପାଦ୍ୟ 1ରେ ପଢିଥିଲେ, ସେଇଟା ମଧ୍ୟ ଏଠି ଲେଖିଦେଇ ପାରିବା। AXY ତ୍ରିଭୁଜ ଓ BXY ତ୍ରିଭୁଜ ର ଭୂମି ଯଥାକ୍ରମେ AX ଓ BX ଏକ ସରଳରେଖା AB ଉପରେ ଅବସ୍ଥିତ ଓ ସେମାନଙ୍କର ଶୀର୍ଷବିନ୍ଦୁ ଏକ ଓ ଅଭିନ୍ନ। ଅତଏବ ସେମାନେ ସମ ଉଚ୍ଚତା ବିଶିଷ୍ଟ। ଯଦି ଉଭୟର ଭୂମି ଗୋଟିଏ ସରଳରେଖା ଉପରେ ଅବସ୍ଥିତ, X BX ଗୋଟିଏ ସରଳରେଖା ଉପରେ ଅବସ୍ଥିତ ଓ ସେମାନେ ସମ ଉଚ୍ଚତା ବିଶିଷ୍ଟ, ଅର୍ଥାତ୍ ଶୀର୍ଷବିନ୍ଦୁ ଏକ ଓ ଭିନ୍ନ, ତାହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ଅନୁରୂପ ଭୂମିର ଅନୁପାତ ସହ ସମାନ। ଅତଏବ AXY ତ୍ରିଭୁଜ, AXY ତ୍ରିଭୁଜର କ୍ଷେତ୍ରଫଳ ବାଇ BXY ତ୍ରିଭୁଜର କ୍ଷେତ୍ରଫଳ equal to AX by BX, equation 1। ସେଭଳିଆ ଏଇ ପାର୍ଟକୁ ଯେତେବେଳେ ଆସିବା, ଦେଖ, ଏଇ ପାର୍ଟକୁ ଯେତେବେଳେ ଆସିବା ସେତେବେଳେ ହବ AYX ତ୍ରିଭୁଜ CYX ତ୍ରିଭୁଜ ଉଭୟର ଭୂମି ଯଥାକ୍ରମେ AY ଓ CY ଗୋଟେ ସରଳରେଖା AC ଉପରେ ଅବସ୍ଥିତ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ X ଏକ ଓ ଅଭିନ୍ନ। ତାହେଲେ ଆମେ ସେଇଭଳିଆ ଲେଖିପାରିବା କ'ଣ? AXY ତ୍ରିଭୁଜ ଓ CXY ତ୍ରିଭୁଜ ର ଭୂମି ଯଥାକ୍ରମେ AY ଓ CY ଏକ ସରଳରେଖା AC ଉପରେ ଅବସ୍ଥିତ। କାହା ଉପରେ ଅବସ୍ଥିତ? AC ଉପରେ ଅବସ୍ଥିତ। ଓ ସେମାନଙ୍କର ଶୀର୍ଷବିନ୍ଦୁ X ଏକ ଓ ଅଭିନ୍ନ। ଅତଏବ ସେମାନେ ସମ ଉଚ୍ଚତା ବିଶିଷ୍ଟ।
ସେହିଭଳି ଯଦି ଦିଟା ଆଗର ଭୂମି ଗୋଟେ ସରଳରେଖା ଉପରେ ଅବସ୍ଥିତ ଆଉ ଶୀର୍ଷବିନ୍ଦୁ x 1 ଅଭିନ୍ନ, ଅର୍ଥାତ୍ ସେମାନେ ସମ ଉଚ୍ଚତା ବିଶିଷ୍ଟ, ତାହେଲେ ଆମେ କହିଦେଇପାରିବା AXY ତ୍ରିଭୁଜର କ୍ଷେତ୍ରଫଳ ବାଇ CXY ତ୍ରିଭୁଜର କ୍ଷେତ୍ରଫଳ equal to AY by CY, equation 2। ବର୍ତ୍ତମାନ ଆମେ ପ୍ରଥମ ଇକ୍ୱେସନରେ ପାଇଲେ AXY ତ୍ରିଭୁଜର କ୍ଷେତ୍ରଫଳ ବାଇ BXY ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ AX by BX। ଦ୍ୱିତୀୟ ଇକ୍ୱେସନରେ ପାଇଲେ AXY ତ୍ରିଭୁଜର କ୍ଷେତ୍ରଫଳ ବାଇ CXY ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ AY by CY। କିନ୍ତୁ ଦତ୍ତକୁ ଦେଖ କଣ ଦେଇଛି, AX by BX equal to AY by CY। ତାହେଲେ ଇକ୍ୱେସନ 1 2 କୁ ଆମେ ଯଦି ଦେଖିବା କଣ ହବ? ଉଭୟ ପଟର ରାଇଟ ହ୍ୟାଣ୍ଡ ସାଇଡ ସମାନ ହେଇଯାଇଛି। ଉଭୟ ପଟର ଯଦି ରାଇଟ ହ୍ୟାଣ୍ଡ ସାଇଡ ସମାନ ହେଇଯାଇଛି, ଆମେ କହିବା ଲେଫ୍ଟ ହ୍ୟାଣ୍ଡ ସାଇଡ ଦିଟା ଯାକ ନିଶ୍ଚିତ ଭାବରେ ସମାନ ହବ। ତାହେଲେ ଏଠି କହିଦେଇ ପାରିବା ଇକ୍ୱେସନ 1 ଓ 2 ରୁ AXY ତ୍ରିଭୁଜର କ୍ଷେତ୍ରଫଳ ବାଇ BXY ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ AXY ତ୍ରିଭୁଜର କ୍ଷେତ୍ରଫଳ ବାଇ CXY ତ୍ରିଭୁଜର କ୍ଷେତ୍ରଫଳ। ଏ ଦିଟାକୁ ଦେଖ, ଏଇଠି ରହିଲା XY ତ୍ରିଭୁଜର କ୍ଷେତ୍ରଫଳ, ଏଇଠି ରହିଲା XY ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଉପର ଦିଟାକୁ ଯଦି ଲବ ଦିଟାକ ସମାନ ହେଇଗଲା, ହର ଦିଟାକ ନିଶ୍ଚିତ ଭାବରେ ସମାନ ହବ। ତାହେଲେ ଏଇଠୁ ଆମେ କଣ ପାଇଲେ ଇକ୍ୱେସନ 1 2 ରୁ? BX, ଅତଏବ BXY ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ CXY ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ମତେ ବର୍ତ୍ତମାନ କହିପାରିବ କେତେବେଳେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ହବ? ଯେତେବେଳେ ଉପପାଦ୍ୟ 1ରେ ପଢିଥିଲେ, ଯେତେବେଳେ ଦୁଇଟି ତ୍ରିଭୁଜର ଭୂମି ଏକ ହେଇଥିବ ଏବଂ ଦୁଇ ସମାନ୍ତର ସରଳରେଖା ଭିତରେ ଅବସ୍ଥିତ ଏବଂ ସେମାନଙ୍କର ଉଚ୍ଚତା ସମାନ ହେଇଥିବ। କେତେବେଳେ ଦିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହବ? ଯେତେବେଳେ ଉଭୟ ତ୍ରିଭୁଜର ଭୂମି ଏକ ବା ଗୋଟେ ଭୂମି ଉପରେ ଅବସ୍ଥିତ, ଗୋଟେ ଭୂମି ଉପରେ ଅବସ୍ଥିତ ଓ ସେମାନେ ସମ ଉଚ୍ଚତା ବିଶିଷ୍ଟ ହୋଇଥିବେ ବା ଦୁଇ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ, ଦୁଇ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ବା ଏକା ଭୂମି ହେଇଥିଲେ ତ୍ରିଭୁଜ ଦିଟାକ କ୍ଷେତ୍ରଫଳ ସମାନ ହେବ। ମୁଁ ଏଇଠୁ ପାଇଲି BXY ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ CXY ତ୍ରିଭୁଜର କ୍ଷେତ୍ରଫଳ। ଉଭୟ ତ୍ରିଭୁଜର କ୍ଷେତ୍ରଫଳ କେତେବେଳେ ସମାନ ହେବ? ଟିକେ ଚାହଁ ଚିତ୍ରକୁ। BXY ତ୍ରିଭୁଜ, CXY ତ୍ରିଭୁଜ, ଅର୍ଥାତ୍ ଉଭୟର ଭୂମି କିଏ? XY। ଏଇଠି ପାଇଲି ଉଭୟ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଏଇଠି ପାଇଲି ଗୋଟେ ଭୂମି ଉପରେ ଅବସ୍ଥିତ। ତାହେଲେ କ୍ଷେତ୍ରଫଳ ଯଦି ସମାନ, ଗୋଟେ ଭୂମି, ତାହେଲେ ନିଶ୍ଚିତ ସେମାନେ ସମ ଉଚ୍ଚତା ବିଶିଷ୍ଟ ହେଇଥିବେ, ନିଶ୍ଚିତ ସେମାନେ ସମ ଉଚ୍ଚତା ବିଶିଷ୍ଟ ହେଇଥିବେ। କିନ୍ତୁ ଏଇଠି ଦେଖ, କିନ୍ତୁ BXY ତ୍ରିଭୁଜ ଓ CXY ତ୍ରିଭୁଜ ଏକା ଭୂମି XY ଉପରେ ଅବସ୍ଥିତ। ଦେଖ, ଏଇଠି ଆମେ ତା ପୂର୍ବରୁ ପାଇଥିଲେ ଦିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଏଇଠି ମୁଁ ଦିଟା ପାଇଲେ ଦିଟା ଯାକ ଏକା ଭୂମି XY ଉପରେ ଅବସ୍ଥିତ, ଅର୍ଥାତ୍ ସେମାନେ ନିଶ୍ଚିତ ଭାବରେ ସମ ଉଚ୍ଚତା ବିଶିଷ୍ଟ। କ୍ଷେତ୍ରଫଳ ସମାନ, ଗୋଟେ ଭୂମି ଉପରେ ଅବସ୍ଥିତ ଯଦି ହେଲେ, ତାହେଲେ କ୍ଷେତ୍ରଫଳ ଯଦି ସମାନ, ତାହେଲେ ସେମାନେ ନିଶ୍ଚିତ ସମ ଉଚ୍ଚତା ବିଶିଷ୍ଟ। ଅତଏବ ଉଭୟ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ଯଦି ସମ ଉଚ୍ଚତା ବିଶିଷ୍ଟ ହେଲା, ତାହେଲେ ଏଇଟା ନିଶ୍ଚିତ L parallel to BC ବା XY parallel to BC। ଯଦି ଉଭୟ ତ୍ରିଭୁଜର ଉଚ୍ଚତା ସମାନ, ତାହେଲେ XY parallel BC। ଅତଏବ XY parallel to BC implies L parallel to BC। ଟିକେ ଦେଖ, ଏଠି ଉପପାଦ୍ୟ 1 ର ପୁରା ବିପରୀତ ହେଲା ଏଇଟା, କିନ୍ତୁ ଆମେ ତାର ଦତ୍ତ ଯାହା ଆର ପ୍ରାମାଣ୍ୟ ସେୟା, ଆର ପ୍ରାମାଣ୍ୟ ଯାହା ତାର ଦତ୍ତ ସେୟା। ଏଇଟାରେ ଆମେ ପାଇଲେ କଣ? BXY ତ୍ରିଭୁଜ ଆଉ CXY ତ୍ରିଭୁଜର କ୍ଷେତ୍ରଫଳ ସମାନ। ଆମେ ସେ ପାଇଲେ ଯେତେବେଳେ ଦିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ, କ୍ଷେତ୍ରଫଳ କେତେବେଳେ ସମାନ ହେବ?
ଯେତେବେଳେ ସେମାନେ ଏକା ଭୂମି ଆଉ ସମ ଉଚ୍ଚତା ବିଶିଷ୍ଟ ହେଇଥିବେ। ତେଣୁ ସେମାନଙ୍କର ଭୂମି XY ଗୋଟେ ବା BXY ତ୍ରିଭୁଜ, CXY ତ୍ରିଭୁଜ ଏକା ଭୂମି XY ଉପରେ ଅବସ୍ଥିତ। ତେଣୁ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ଯଦି ସମ ଉଚ୍ଚତା ବିଶିଷ୍ଟ ହେଲେ, ତାହେଲେ XY parallel BC ବା L parallel BC। ଏଇ ଦୁଇଟି ଯାକ ଉପପାଦ୍ୟ ତମ ପାଇଁ ଭାରି ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଦୁଇଟି ଯାକ ଉପପାଦ୍ୟକୁ ତମକୁ ବାରମ୍ବାର ବା ରିପିଟେସନ କରି ପ୍ରାକ୍ଟିସ କରିବାକୁ ପଡ଼ିବ। ଏଇ ଉପପାଦ୍ୟ ଦୁଇଟି ମଧ୍ୟ ବିଗତ 5-7 ବର୍ଷ ପର୍ଯ୍ୟନ୍ତ ତମେ ଦେଖିବ, ବୋର୍ଡ ପରୀକ୍ଷାରେ ଏଇ କୋଶ୍ଚିନ୍ ଗୁଡ଼ାକ ପ୍ରାୟତଃ ରିପିଟେସନ ହେଇକି ଆସେ। ତେଣୁ ଏଇ ଦୁଇଟି ଯାକ ଉପପାଦ୍ୟକୁ ବାରମ୍ବାର କରିକି ରିପିଟେସନ କରିବ ବା ପ୍ରାକ୍ଟିସ କରିବ। ଭଲ ଭାବେ ଭିଡ଼ିଓଟିକୁ ଦେଖିବ। ଭିଡ଼ିଓଟିକୁ ଦେଖିକି ବାରମ୍ବାର ବାରମ୍ବାର ଦେଖି ସାରିଲା ପରେ ତମେ ଆର ଉପପାଦ୍ୟଟିକୁ ଭଲ ଭାବେ ବୁଝିପାରିବ ଏବଂ ରିପିଟେସନ କରିବ। ଠିକ ଅଛି, ଆମେ ନେକ୍ସଟ କ୍ଲାସରେ ଆଉ କିଛି ଉପପାଦ୍ୟ ପଢ଼ିବା। ଆଉ ତମେ ନିଶ୍ଚିତ ଭାବରେ ଏଇ ଦୁଇଟି ଯାକ ଉପପାଦ୍ୟକୁ ବାରମ୍ବାର ରିପିଟେସନ କରିକି ପଢ଼ିବ। ଠିକ ଅଛି ପିଲାମାନେ, ଧନ୍ୟବାଦ।